Baba Saheb Ambedkar hit life! Baba Saheb Ambedkar hit life! Narendra Modi hit life! Narendra Modi hit life!
ରାଜ୍ୟରେ ଦୁର୍ନୀତି ଚରମ ସୀମାରେ ଥିବାବେଳେ ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ଭଳି ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି। ଏଭଳି ଭାବେ ଦୀର୍ଘ 23 ବର୍ଷର ସ୍ଥାଣୁ ସରକାରରେ ଦୀପତଳ ଅନ୍ଧାର ଭଳି ଅନୁଗୋଳ ଅଞ୍ଚଳ ଆଜି ନିଷ୍ପେଷିତ ହୋଇଛି ବୋଲି ରବିବାର ଅନୁଗୋଳ ଖମାରଠାରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ସୁଶାସନର 9 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ରୀୟ ମହାଜନସମ୍ପର୍କ ଅଭିଯାନ ଅଧୀନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ପ୍ରଧାନ କହିଛନ୍ତି ଯେ କଣିହାଁ ଚଷା, ଚାଷୀ ଓ କୃଷି ଆଧାରିତ ଅର୍ଥନୀତିର ଅଞ୍ଚଳ। Rengali dam, Samal barrage, Rengali left canal, Rengali right canal, ପ୍ରସ୍ତାବିତ ଦୁର୍ଗାପୁର କେନାଲ ଏହି ଅଞ୍ଚଳରେ ଅଛି। ମାତ୍ର ଦୀର୍ଘ 23 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ କଣିହାଁ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ହୋଇପାରିନାହିଁ। ସମକାଇ ନଦୀ ଉପରେ ଥିବା ଜଳସେଚନ ପ୍ରକଳ୍ପ ଆକାଶ କଇଁଆ ଚିଲିକା ମାଛ ଭଳି ହୋଇ ରହିଛି। ମୋଦି ସରକାରରେ ଅନୁଗୋଳ ଜିଲ୍ଲା ଓଡ଼ିଶାର ରାଜକୋଷକୁ ପ୍ରାୟ 60,000 କୋଟି ଟଙ୍କା ଦେଇଛନ୍ତି। ଏହା ସତ୍ତ୍ୱେ ଅଞ୍ଚଳର ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିପର୍ଯ୍ୟସ୍ତ। ଏଠାରେ ତାଳଚେର ତାପଜ ବିଦ୍ୟୁତ୍ କେନ୍ଦ୍ର ଥିବା ପରେ ମଧ୍ୟ ବିଦ୍ୟୁତ୍ର ଅଭାବ ଅଛି। ତାଳଚେର କୋଇଲାରେ ଓ ରେଙ୍ଗାଲି ପାଣିରୁ ଉତ୍ପାଦିତ ହେଉଥିବା ବିଜୁଳିରେ ସାରା ଓଡ଼ିଶା ଆଲୋକିତ ହୁଏ, କିନ୍ତୁ ଦୀପତଳ ଅନ୍ଧାର ଭଳି ଏହି ଅଞ୍ଚଳ ଆଜି ନିଷ୍ପେଷିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ହୋଇଥିବା ଗରିବ କଲ୍ୟାଣ ଯୋଜନାରେ ଅନୁଗୋଳ ବିଶେଷ ଲାଭ ପାଇଛି। ଅନୁଗୋଳରେ ମୋଦିଜୀ 9 ବର୍ଷରେ ଗରିବ କଲ୍ୟାଣ ଯୋଜନାରେ ଚାଉଳ, ଆବାସ ଘର, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା, ଉଜ୍ଜ୍ୱଳା ଗ୍ୟାସ୍, ମୁଦ୍ରା ଋଣ, ବାର୍ଦ୍ଧକ୍ୟ ଭତ୍ତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା ଏବଂ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଅନୁଗୋଳ ଜିଲ୍ଲାର 3,09,378ଟି ପରିବାରକୁ ସର୍ବମୋଟ 8,720 କୋଟି ଟଙ୍କା ଦେଇଛନ୍ତି। ପରିବାର ପିଛା ପ୍ରାୟ 2,81,856 ଟଙ୍କା ମିଳିଛି। ପଞ୍ଚଦଶ ଅର୍ଥ କମିଶନରେ ଓଡ଼ିଶାକୁ 2.22 ଲକ୍ଷ କୋଟି ଅନୁଦାନ ମିଳିଛି। ଚତୁର୍ଦ୍ଦଶ କମିଶନରେ ଓଡ଼ିଶାକୁ 1.84 ଲକ୍ଷ କୋଟି ଏବଂ ତ୍ରୟୋଦଶ ଅର୍ଥ କମିଶନରେ 69,316 କୋଟି ମିଳିଥିଲା। ଖଣି ନୀତିରେ ସଂସ୍କାର କାରଣରୁ ଓଡ଼ିଶା 2022-23ରେ ପ୍ରାୟ 50,000 କୋଟି ଟଙ୍କା ପାଇଛି। ପୂର୍ବ ସରକାରରେ ଓଡ଼ିଶା ମାତ୍ର 5,000 ରାଜସ୍ୱ ପାଉଥିଲା। ସେହିପରି ଓଡ଼ିଶାକୁ 2022-23ରେ 94,442 କୋଟି ଟଙ୍କା ମିଳିଛି। ଓଡ଼ିଶାରେ 2023 ଜାନୁଆରୀ ସୁଦ୍ଧା 21,374 କୋଟି ଡିଏମ୍ଏଫ୍ ଟଙ୍କା ଆଦାୟ ହୋଇଛି। ମୋଦି ସରକାରରେ ଗଠିତ ଡିଏମ୍ଏଫ୍ ପାଣ୍ଠିରେ ଏହି ଅଞ୍ଚଳରେ ଅଙ୍ଗନବାଡ଼ି ଓ ବିଦ୍ୟାଳୟ ସମେତ ଜନକଲ୍ୟାଣକାରୀ କାର୍ଯ୍ୟ କରାଯାଇଛି। ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ସହ ରେଳ ଭିତ୍ତିଭୂମିକୁ ମଜବୁତ କରାଯିବା ସହ ସଡ଼କ ପଥକୁ ବିକଶିତ କରାଯାଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ କଣିହାଁସ୍ଥିତ ତାଳଚେର ପ୍ରଜାମଣ୍ଡଳ ଶହୀଦ ସ୍ମୃତିସ୍ତମ୍ଭ ସମେତ ପ୍ରଜାମଣ୍ଡଳ ଆନ୍ଦୋଳନର କର୍ଣ୍ଣଧାର ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କଂସମୁଣ୍ଡାସ୍ଥିତ ରାଧାକୃଷ୍ଣ ମନ୍ଦିର ଓ ମାଉସୀମା ମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମମତ୍ୟାମନୁସନ୍ଧାମି ଭଗବତେ ଗୀତ ଭଗବଦ୍ୱେଷିଣୀ ନମସ୍ତୁତେ ବ୍ୟାସ ବିଶାଳ ବୁଧେ କୁଲାରବିନ୍ଦାରୟତେ ପତ୍ର ନେତ୍ର ଜୈନ ତ୍ୱୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟಂ ପ୍ରଦୀପಂ ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ର କପାଳୟ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତେଭ୍ୟଃ ନମଃ। ବସୁଦେବ ସୁତଦେବ କଂସ ଚାଣୁର୍ମର୍ଦନಂ।
ଅନୁଗୋଳ ନାଲକୋ ନଗରସ୍ଥିତ ଆମ୍ବେଦକର ପାର୍କରେ ନାଲକୋ ତରଫରୁ ବାବା ସାହେବ ଆମ୍ବେଦକରଙ୍କ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, news Lupita.